ଓଟିଇଟି ପରୀକ୍ଷା ମୂଲ୍ୟାଙ୍କନରେ ତ୍ରୁଟି ଅଭିଯୋଗ, ମାଧ୍ୟମିକ ଶିକ୍ଷା ପରିଷଦ ସମ୍ମୁଖରେ ଶିକ୍ଷକଙ୍କ ବିକ୍ଷୋଭ ପ୍ରଦର୍ଶନ। ଜାତୀୟ ପତାକାକୁ ଅସମ୍ମାନ, କାର୍ଯ୍ୟନିର୍ବାହୀ ଅଧିକାରୀ ଗିରଫ। କୋଣାର୍କ, ଜାତୀୟ ପତାକାରେ ପୋଛୁଥିଲେ ଟେବୁଲ ଓ ମୋବାଇଲ। ବାରବାଟୀରେ ବଲିଉଡ ତାରକାଙ୍କ ଅଭ୍ୟାସ ପାଇଁ ପୁଲିସ ପ୍ରଶାସନ ରାତି ଅନିଦ୍ରା। ହକି ବିଶ୍ୱକପ୍ ପାଇଁ ନିୟୋଜିତ ହେବ 81 ପ୍ଲାଟୁନ୍ ପୋଲିସ ଫୋର୍ସ। ମାଲକାନଗିରି ଜିଲ୍ଲାର ଆଉ ଜଣେ ବୁଦ୍ଧିଆ, ମିନି ମାରାଥନରେ 15 କିଲୋମିଟର ଦୌଡ଼ିଲେ କୁନି ଧାବକ ରୁଦ୍ର। ଆଜି ରିଲିଜ୍ ହେବ ଦମନର ହିନ୍ଦୀ ଟ୍ରେଲର। ମାଙ୍କଡ଼ ସହିତ ବିପଜ୍ଜନକ ସେଲଫି, ପର୍ଯ୍ୟଟକଙ୍କ ପାଇଁ ଡାକି ଆଣିପାରେ ବିପଦ। ଖଣ୍ଡଗିରି। ଗୁଜରାଟ ଗସ୍ତରେ କେନ୍ଦ୍ରମନ୍ତ୍ରୀ, ବିଏପିଏସ୍ ସ୍ୱାମୀନାରାୟଣ ବିଦ୍ୟାମନ୍ଦିର ନେତୃତ୍ୱ ତିଆରି କରିବାର କାରଖାନା। ଫ୍ୟାସନ ଓ ଲାଇଫଷ୍ଟାଇଲ ମେଳା ଉଦ୍ଯାପିତ, ମେଳାରେ ଷ୍ଟଲ ବୁଲିଲେ ରାଜ୍ୟପାଳ। ଭୁବନେଶ୍ୱର। ପାଟକୁରା, ଜାତୀୟ ଯୁବ ଦିବସ ପାଳନ ଅବସରରେ ଯୋଗଦେଲେ ରାଜ୍ୟନେତା ପୃଥ୍ୱୀରାଜ। 31ରେ ଜୟପୁର ଆସିବେ ମୁଖ୍ୟମନ୍ତ୍ରୀ, ବିକ୍ରମଦେବ କଲେଜର ପ୍ଲାଟିନମ୍ ଜୁବୁଲି ସମାରୋହରେ ଯୋଗଦେବେ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଏନ୍ଏସ୍ଏସ୍ କାର୍ଯ୍ୟକ୍ରମ ଅଧିକାରୀଙ୍କର 7 ଦିନିଆ ପ୍ରଶିକ୍ଷଣ ଶିବିର ଆରମ୍ଭ। ଦେଶର 651ଟି ଜିଲ୍ଲାରେ ନୂତନ ଜନଔଷଧ କେନ୍ଦ୍ର ଖୋଲିବ। ଏଥିପାଇଁ ଅନଲାଇନ୍ ଆବେଦନ ଆମନ୍ତ୍ରଣ କରାଯାଇଛି। କାଞ୍ଝୱାଲା ମାମଲାରେ କଠୋର ହେଲା କେନ୍ଦ୍ର, ଅଭିଯୁକ୍ତଙ୍କ ବିରୁଦ୍ଧରେ ହତ୍ୟା ମାମଲା ଓ କର୍ତ୍ତବ୍ୟରେ ଅବହେଳା କରିଥିବା ପୁଲିସକର୍ମୀଙ୍କ ନିଲମ୍ବନ ନିର୍ଦ୍ଦେଶ। ରାମଚରିତ ମାନସ ସମ୍ପର୍କରେ ବିବାଦୀୟ ବୟାନ ଦେଇ ହରଡ଼ଘଣାରେ ବିହାର ଶିକ୍ଷାମନ୍ତ୍ରୀ। କୁମାର ବିଶ୍ୱାସ କହିଲେ, ଅନ୍ୟ ଧର୍ମ ଉପରେ କହିଥିଲେ ବଞ୍ଚିଥାନ୍ତେ ତ? ପୁନେକୁ ଉଡ଼ାଣ ଭରିବା ପୂର୍ବରୁ ସ୍ପାଇସଜେଟ୍ ବିମାନରେ ବୋମା ଆତଙ୍କ, ତଦନ୍ତ ଜାରି। ଉଠିବ ଭିଆଇପି ହଜ୍ କୋଟା, ଘୋଷଣା କଲେ ସ୍ମୃତି ଇରାନୀ। ଭାରତର ପୂର୍ବୋତ୍ତର ସୀମାରେ କେମିତି ରହିଛି ସ୍ଥିତି? ସ୍ଥଳସେନା ମୁଖ୍ୟ କହିଲେ, ସ୍ଥିର ଥିଲେ ବି ବିବାଦ ଟଳିନାହିଁ। ରାମସେତୁକୁ ଜାତୀୟ ସ୍ମାରକୀ ଘୋଷଣା କରିବା ଦାବି ଉପରେ ଫେବୃଆରୀରେ ଶୁଣାଣି, ସୁବ୍ରମଣ୍ୟମ ସ୍ୱାମୀ ଦାଖଲ କରିଥିଲେ ପିଆଇଏଲ୍। କଲରାପତରିଆକୁ ଧରିବା ପାଇଁ ହାଇଦ୍ରାବାଦରୁ ଆସିଲେ ଶିକାରୀ, ନେଲାଣି 4 ଜୀବନ। ଝାଡ଼ଖଣ୍ଡ। ପିଲାଙ୍କୁ ପିଇବାକୁ ଦିଅ ନାହିଁ ନୋଏଡା ଔଷଧ କମ୍ପାନୀର ଏହି କଫ୍ ସିରପ୍, ଏହି ଦୁଇ କଫ୍ ସିରପ୍ ହୁର ଆଲର୍ଟ। ଟିଏମସି ବିଧାୟକ ଜାକିର ହୁସେନଙ୍କ ଘରେ ଆୟକର ଚଢ଼ାଉ, 11 କୋଟି ଟଙ୍କା ଜବତ। କୋଲକାତା। ରୁଷର ଅସ୍ତିତ୍ୱକୁ ବିପଦ, 10 ବର୍ଷରେ ଧ୍ୱଂସ ହୋଇଯାଇପାରେ ପୁଟିନଙ୍କ ଦେଶ, ସର୍ଭେ।